ପ୍ରଥମ ଭୋଟର, ପ୍ରଥମ ଅନୁଭୂତି। ଭୋଟକୁ ନେଇ ଚଳଚଞ୍ଚଳ ଯୁବ ମନ, ମନରେ ଅନେକ ପ୍ରଶ୍ନ ଓ କୌତୂହଳ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ମୁଁ ହେବି ଭୋଟର। ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଜଗତସିଂହପୁର ଜିଲ୍ଲାର ଅଳକା ମହାବିଦ୍ୟାଳୟ ପରିସରରେ ନୂତନ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲାର ଆମେ ଆଜି ଆସି ଅଛୁ ଅଳକା ମହାବିଦ୍ୟାଳୟ ପରିସରରେ। ଏଠାରେ ଆମେ ଭେଟିବା କିଛି ନୂଆ ଭୋଟର, ଯେଉଁମାନେ ଏଇ ବର୍ଷ ଭୋଟ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବା ସେମାନଙ୍କର ଭୋଟର ଲିଷ୍ଟରେ ନାଁ ଉଠିଛି। ତେଣୁ ସେ କଲେଜ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା ଯେ କିଭଳି ଭାବରେ ସେମାନେ ଏଥରକ ନୂଆ ଭୋଟ ଦେବେ ଏବଂ କିଭଳି ଏକ୍ସାଇଟ୍ ଅଛନ୍ତି। ତ କ'ଣ କହିବେ, କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ, ନୂଆ କରି ଆପଣ ଯିବେ ଭୋଟ, କ'ଣ ରହିବ ଏକ୍ସପିରିଏନ୍ସ?
ତ ମୁଁ ଏଥରକ ନୂତନ ଭାବେ ଭୋଟ ଦେବା ପାଇଁ ଯାଉଛି। ତ ମୁଁ ସେଥିପାଇଁ ବହୁତ ଖୁସି ଅଛି, କାହିଁକିନା ମୁଁ ବି ଚାହେଁ କି ମୁଁ ଏମିତି ଭଲ ପ୍ରାର୍ଥୀମାନଙ୍କୁ ବାଛିବି, ଯେମିତି ମୁଁ ତାଙ୍କୁ ଭୋଟ ଦେବି, ଯାହାଦ୍ୱାରା କି ମୁଁ ବି ଛୋଟବେଳେ ଦେଖିଛି କି ଆମ ଫ୍ୟାମିଲିରେ କେମିତି ବାପା ମା' ସମସ୍ତେ ଭୋଟ ଦିଅନ୍ତି, ତାଙ୍କ ହାତରେ ଗୋଟେ ଚିହ୍ନ ଲାଗିଥାଏ। ତ ସେଥିଲାଗି ମୋତେ ବି ଖୁସି ଲାଗେ, କେମିତି ମୁଁ ବି କୋଉଦିନ ଗୋଟେ ଦେଶ ନାଗରିକ ହେବି, ମୋତେ ବି 18 ବର୍ଷ ପାର ହେବ କି ମୁଁ ବି ଭୋଟ ଦେବି। ତ ଆଜି ସେ ସ୍ଥାନରେ ମୁଁ ପହଞ୍ଚି ଯାଇଛି ଓ ମୁଁ ଆଜି ଭୋଟ ଦେବା ପାଇଁ ଖୁସି ଅଛି ଓ ମୁଁ ସେ ଯୋଗ୍ୟ ପ୍ରାର୍ଥୀକି ହିଁ ବାଛିବି ଓ ସେଇ
ନିଶ୍ଚିତ ଆମେ ଦେଖିବା, ଏଠି ମଧ୍ୟ ଝିଅ ପିଲା ଅଛନ୍ତି। ତେଣୁ କିଭଳି ଭାବରେ ଆପଣ ଭୋଟ ଦେବା, କେତେ ଏକ୍ସାଇଟ୍ ଅଛନ୍ତି?
ମୁଁ ବି ଏଥର ନୂଆ ଭୋଟ ଦେବାକୁ ଯାଉଛି। ଆମେମାନେ ବି ବହିରେ ପଢ଼ିଛୁ କି ୱାନ୍ ମ୍ୟାନ୍ ୱାନ୍ ଭୋଟ୍, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ। ପରିବାରରେ ଦେଖୁ, ବହିରେ ପଢ଼ୁ। ଆମେମାନେ ଭୋଟ ଦେଇ ନିଜର ଉପଯୁକ୍ତ ପ୍ରତିନିଧିକୁ ବାଛିବା, ଯେମିତି ଆମର ରାଷ୍ଟ୍ରର ପ୍ରଗତି ହୋଇପାରିବ। ତ ଯେଉଁମାନେ ଯାହାର ଦୃଢ଼ ନେତୃତ୍ୱ, ଆମେମାନେ ତାଙ୍କୁ ବାଛିବୁ ଭୋଟ ଦେଇକି। ନାଗରିକ ହିସାବରେ ଆମମାନଙ୍କର ଦେଶର କଲ୍ୟାଣ କରିବା ଆମର ଅଧିକାର।
ନିଶ୍ଚିତ ଝିଅ କ'ଣ କହିବେ, କିଭଳି ଭାବରେ ଭୋଟ, କେତେ ଏକ୍ସାଇଟ୍ ଅଛନ୍ତି?
ଫାଷ୍ଟ ଅଫ୍ ମୁଁ ତ ନୂତନ ପ୍ରାର୍ଥୀ, ଯେହେତୁ ଫ୍ୟାମିଲିରେ ଦେଖି ଆସିଛି ଆମର ସବୁ ଭୋଟ ଫ୍ୟାମିଲି ମେମ୍ବର ଦିଅନ୍ତି, ତ ଏବେ ମୁଁ ଦେବାକୁ ନିଜେ ଯାଉଛି। ଏକ୍ସାଇଟମେଣ୍ଟ ବହୁତ ବହୁତ ଅଛି। ତ ଚେଷ୍ଟା କରୁଛି ନୂତନ ପ୍ରାର୍ଥୀ, ଉତ୍ତମ ପ୍ରାର୍ଥୀଙ୍କୁ ଚୟନ କରିବୁ।
ମାନେ ବାବା ମା ସମସ୍ତେ ଦିଅନ୍ତି ଭୋଟ, ପେପର ବି ପଢ଼ିଛି, ସବୁ ଜିନିଷ ଦେଖିଛି, ଟିଭିରେ ବି ଦେଖିଛି। ତ ଏଥରକ ବହୁତ ଏକ୍ସାଇଟେଡ଼ ଅଛି ଯେ ମୁଁ ଭୋଟ କିଛି ନୂଆ ଭୋଟ ଦେଉଛି।
ନିଶ୍ଚିତ ଆମ ସହିତ ଆଉ ମଧ୍ୟ କିଛି ପୁଅ ପିଲା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ଛାତ୍ର ଯେଉଁମାନେ କିଭଳି ଭାବରେ ଆପଣ ଏଥରକ ନୂତନ ଭାବରେ ଭୋଟ ଦେବେ। ତେଣୁ ଯେଉଁ ଗଣତନ୍ତ୍ରର ଯେଉଁ ସୁଦୃଢ଼କରଣ ହେବ, ଯେଉଁ କିଭଳି ଭାବରେ ଯେଉଁ ଭୋଟ ଦେବା ପାଇଁ ସରକାର ସଚେତନ କରାଉଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି, ତେଣୁ କିଭଳି ଭାବରେ ତାକୁ ଆପଣ ଦେଖୁଛନ୍ତି ଏହାକୁ?
ଭାରତର ଯେହେତୁ ଏଇଟା ଗୋଟେ ପର୍ବ ଭଳିଆ ଆମେ ସେଲିବ୍ରେଟ୍ କରୁ, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ପ୍ରଥମ ଭୋଟକୁ ନେଇକି ମୋର।
ଆମ ରାଜନୀତି ବିଜ୍ଞାନ ବିଭାଗ ଆମକୁ ଶିଖେଇଛି କି ଟୁ କ୍ରିଏଟ୍ ଆଇଡ଼ିଆଲ୍ ସିଟିଜେନସିପ୍। ତେଣୁ ମୋତେ ଏହି ବର୍ଷ ହିଁ 18 ବର୍ଷ ହେଇଛି ଏବଂ ମୋର ଭୋଟର ID card ବି ଆସିଯାଇଛି। ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆମର ଭୋଟ ପାଇଁ ଏବଂ ମୁଁ ଯିଏ ଦେଶ ମଧ୍ୟରେ ଦେଶର କଲ୍ୟାଣ କରିବ, ଯିଏ ଘୃଣା ଭାବନା ସ୍ପ୍ରେଡ଼ କରିବ ନାହିଁ, ଯିଏ ସମସ୍ତଙ୍କ ମଧ୍ୟରେ ୟୁନିଟି ରଖିବ, ମୁଁ ତାକୁ ହିଁ ଭୋଟ ଦେବି ଏବଂ ତା ଦ୍ୱାରା ଆମ ଦେଶ କଲ୍ୟାଣ ହେବ, ଦେଶ ଆଗକୁ ବଢ଼ିବ।
ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଯିଏ ଆମର ରାଷ୍ଟ୍ରର ବା ଦେଶର କଲ୍ୟାଣ କରିପାରିବ, ସେଇଭଳିଆ ପ୍ରାର୍ଥୀଙ୍କୁ ଆମେ ଚୟନ କରିବୁ।
ଗଣତନ୍ତ୍ରକୁ ସୁଦୃଢ଼ କରିବେ, ଗଣତନ୍ତ୍ର ପାଇଁ କିଛି କାମ କରିବେ, ଏରିଆ ପାଇଁ କିଛି କାମ କରିବେ, ସେଇଭଳିଆ ପ୍ରାର୍ଥୀକି ଦେଖିକିରି ସେମାନେ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ସେଇଭଳିଆ ପ୍ରାର୍ଥୀକି ଭୋଟ ଦେବେ ବୋଲି ଯାହା ସେମାନେ ମତ ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ଅଳକା ମହାବିଦ୍ୟାଳୟ ପରିସରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।